ମିକାଟୁ।
ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀ ଖୁସିରେ ବସବାସ କରୁଥିଲେ। ସେମାନେ ମିଳିମିଶି ଆସୁଥିବା ସବୁ ସମସ୍ୟାକୁ ଦୂରାଇ ମିଳିମିଶି ରହୁଥିଲେ।
କଣ ହୋଇଛି ସୁନି କାଉ? ଲାଗୁଛି ବହୁତ ଚିନ୍ତାରେ ଅଛ। କୁହ, କଣ ହୋଇଛି? ତମେ ମୋ ପୁଅ ବଣ୍ଟିକୁ ତ ଜାଣିଛ? ହଁ, ଜାଣିଛି। କଣ ହୋଇଛି ତାର? ଆଜିକାଲି ତାର ଦୁଷ୍ଟାମି ସବୁ ସୀମା ଟପିଗଲାଣି। ଆରେ, ଏଇ ଛୋଟ କଥା? ମୋ ଝିଅ ଛୁଟକି ବି କୋଉ କମ୍ ନା କଣ? ଦୁଷ୍ଟାମିରେ ସେ ବି ପୁରା ନିପୁଣ। ମୋ ପୁଅ ରାଜୁ ବି କିଛି କଥା ମାନୁନି। କଣ ହୋଇଛି ସାଙ୍ଗମାନେ? କଣ ଗୋଟେ ଗଭୀର ବିଷୟରେ କଥା ଚାଲିଛି? ଆମେମାନେ ଆମ ପିଲାମାନଙ୍କର ବଢୁଥିବା ଦୁଷ୍ଟାମି ବିଷୟରେ କଥା ହେଉଛୁ। ଆରେ, ଦୁଷ୍ଟାମିରୁ ମନେ ପଡ଼ିଲା, ମୁଁ ବି ମୋ ଝିଅ ଚିନୁର ଦୁଷ୍ଟାମିରେ ବହୁତ ଚିନ୍ତିତ ଅଛି। ହେଲେ ଆମ ସମସ୍ତଙ୍କ ପିଲା ଏମିତି କାହିଁକି ହେଉଛନ୍ତି? ଆମମାନଙ୍କୁ ଏହାର କଣ ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ। ଆମେମାନେ ଆମ ପିଲାଙ୍କୁ ସ୍କୁଲକୁ ପଠାଇଦେବା, ତାପରେ ଯାଇକି ସେମାନଙ୍କର ଦୁଷ୍ଟାମି କମିବ। ହଁ, ଏହା ଠିକ କଥା। କାଲି ଆମେ ସମସ୍ତେ ଆମ ପିଲାଙ୍କୁ ସ୍କୁଲରେ ଆଡମିସନ କରାଇଦେବା।
ଚାରିଜଣ ଯାକ ତା ପରଦିନ ନିଜ ପିଲାଙ୍କୁ ସ୍କୁଲ ପଠାଇବାକୁ ଭାବିଲେ।
ଦେଖ ଛୁଟକି, ଘରେ ଯେମିତି ଦୁଷ୍ଟାମି କରୁଥିଲ ସେସବୁ ସ୍କୁଲରେ ଚଳିବନି। ରାଜୁ, ତୁମକୁ ସ୍କୁଲରେ ସଭ୍ୟତାର ସହ ରହିବାକୁ ପଡ଼ିବ। ନିଜର ମାର ନାଁ ଯେମିତି ଖରାପ କରିବୁନି। ଚିନୁ, ତମେ ଶୁଣିଲ ନା ନାହିଁ? ସ୍କୁଲରେ କିଛି ବି ଦୁଷ୍ଟାମି କରିବ ନାହିଁ। ଆରେ ସୁନି, ତୁମେ ତମ ପିଲାକୁ କିଛି କହିବନି? ତୁମ କହିବା ତୁମ ପିଲା ଶୁଣିପାରନ୍ତି, ହେଲେ ମୋ ପୁଅକୁ ମୁଁ ଯଦି କହିବି କି ଦୁଷ୍ଟାମି କରିବୁନି ବୋଲି, ତେବେ ସେ ଅଧିକ ଦୁଷ୍ଟାମି କରିବ। ମତେ ତ ଏହି କଥାର ହିଁ ଡର। ବଣ୍ଟି ଶୁଣ, ସ୍କୁଲରେ ଠିକଠାକ ହୋଇ ରହି ପାଠ ପଢ଼ିବୁ।
ତାପରେ ପିଲାମାନେ ସ୍କୁଲକୁ ବାହାରି ଯାଆନ୍ତି। ସେମାନେ ଯାଇ ସ୍କୁଲରେ ପହଞ୍ଚି ଯାଆନ୍ତି।
ଯେମିତି ଆମ ମା ମାନେ କହିଛନ୍ତି, ଆମେମାନେ ସ୍କୁଲରେ ଭଲରେ ରହିବା, ଦୁଷ୍ଟାମି କରିବା ନାହିଁ।
ସବୁ ପିଲାମାନେ ଭାବିନେଲେ କି ସେମାନେ ଭଲ ପିଲା ହୋଇ ପାଠ ପଢ଼ିବେ।
ମୁଁ ତମ ଭଳିଆ ବିନା ଦୁଷ୍ଟାମିରେ ରହିପାରିବି ନାହିଁ। ଏମିତି ପରିବେଶରେ ରହିଲେ ମତେ ଅଣନିଶ୍ୱାସୀ ଲାଗୁଛି। ଆଉ ଏମିତିରେ ମୁଁ ସବୁଦିନ ଏଠାକୁ ଆସି ଦିନ ସାରା ରହିବି? ନା ବାବା ନା, ମୋ ଦ୍ୱାରା ଏସବୁ ହେବନି। ଆଉ ଏସବୁ ହେଉଛି ଏଇ ସ୍କୁଲ ବ୍ୟାଗ ପାଇଁ। ମୁଁ ପ୍ରଥମେ ଏଇ ବ୍ୟାଗକୁ ହିଁ ଫୋପାଡ଼ି ଦେଉଛି।
ବଣ୍ଟି ସ୍କୁଲ ଛୁଟି ହେବା କ୍ଷଣି ଜଙ୍ଗଲରେ ଥିବା ନଦୀ ଆଡ଼କୁ ବାହାରିଯାଏ ଆଉ ନଦୀରେ ବ୍ୟାଗଟିକୁ ଫୋପାଡ଼ି ଦିଏ ଆଉ ସେଠାରୁ ଘରକୁ ଆସେ ଭାରି।
ପୁଅ ବଣ୍ଟି, ତୁ ଆସିବାରେ ଏତେ ବିଳମ୍ବ କଣ ପାଇଁ ହେଲା? ଅନ୍ୟ ପିଲାମାନେ ତ କେତେବେଳୁ ଆସିଲେଣି।
ମା, ମୁଁ ରାସ୍ତା ପାଇଲିନି, ଭୁଲ ରାସ୍ତାରେ ପଳାଇଥିଲି, ସେଥିପାଇଁ ଆସିବାରେ ବିଳମ୍ବ ହୋଇଗଲା।
ଆଚ୍ଛା, ଠିକ ଅଛି। ହେଲେ ତୋର ସ୍କୁଲ ବ୍ୟାଗ କୁଆଡ଼େ ଗଲା?
ମୁଁ ଲଞ୍ଚ ବ୍ରେକରେ ବାହାରକୁ ଯାଇଥିଲି, ଆଉ ଫେରିଲା ବେଳକୁ ବ୍ୟାଗ ନଥିଲା।
ଆରେ, ଏମିତି କେମିତି ହେବ?
ହଁ ମା, ମୁଁ ବିନା ବ୍ୟାଗରେ ସ୍କୁଲ ଆଉ ଯିବିନି।
ହେଲେ ନୂଆ ବ୍ୟାଗ କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ମା, ମତେ ନୂଆ ବ୍ୟାଗ ଦରକାର ହିଁ ମାନେ ଦରକାର।
ଏମିତି କହି ବଣ୍ଟି କାଉ ଜିଦି କରେ କି ବିନା ବ୍ୟାଗରେ ସେ ସ୍କୁଲ ଆଉ ଯିବନି। ଆଉ ତା ପରଦିନ।
ଆରେ ସୁନି, କଣ ହେଲା? ବଣ୍ଟି ଏପର୍ଯ୍ୟନ୍ତ ସ୍କୁଲ ଯିବା ପାଇଁ ରେଡି ହୋଇନାହିଁ। ଆମ ପିଲାମାନେ ତ ସ୍କୁଲ ଯିବା ପାଇଁ ରେଡି ହେଇଗଲେଣି। କଣ ଆଉ କହିବି, ବଣ୍ଟିର ସ୍କୁଲ ବ୍ୟାଗ ହଜିଯାଇଛି ଆଉ ସେ ବିନା ବ୍ୟାଗରେ ସ୍କୁଲକୁ ଯିବାକୁ ଚାହୁଁନି। ଆରେ, କିଛି କଥା ନାହିଁ, ମୋ ପାଖରେ ଆଉ ଗୋଟେ ବ୍ୟାଗ ଅଛି, ମୁଁ ଦେଇଦଉଛି।
ତାପରେ ଟୁନି ଗୋଟିଏ ବ୍ୟାଗ ଦିଏ ଆଉ ଅନ୍ୟ ପକ୍ଷୀମାନେ ବହି, ପେନସିଲ ସବୁ ଦେଇଦିଅନ୍ତି। ଏହିପରି ଭାବେ ସବୁ ପକ୍ଷୀମାନେ ସବୁ ଜିନିଷ ଦେଇକରି ବଣ୍ଟିକୁ ସ୍କୁଲକୁ ପଠାଇ ଦିଅନ୍ତି।
ମୋର ସବୁ ମେହନତ ବେକାର ହୋଇଗଲା। ପୁଣି ଥରେ ମତେ ସ୍କୁଲ ଯିବାକୁ ପଡୁଛି।
ବଣ୍ଟି ଯିବା ରାସ୍ତାରେ ତାର ଦେଖା ଗୋଟେ ଚିଲ ସହ ହୁଏ।
କଣ ହେଲା ରେ ପୁଅ, ତୁ ଦୁଃଖୀ ଥିଲା ଭଳିଆ ଲାଗୁଛୁ?
ଦୁଃଖୀ? ମୁଁ ତ ଦୁଃଖୀ ନାହିଁ।
ମୁଁ ତୋତେ କେବେ ଆଗରୁ ଦେଖିନାହିଁ। ତୁ କଣ ଏ ଜଙ୍ଗଲକୁ ନୂଆ ଆସିଛୁ?
ମୁଁ ସୁନି କାଉର ପୁଅ।
ତୁ ଦେଖିବାକୁ ବହୁତ ସୁନ୍ଦର। ହେଲେ ତମ ଘରେ ସବୁ କଣ କଣ ଜିନିଷ ଅଛି?
ଆମ ଘରେ ତ ବହୁତ ସାରା ଜିନିଷ ଅଛି। ଫ୍ରିଜ, ୱାସିଂ ମେସିନ, ଗହଣା ସବୁ କଥା ଅଛି।
ଆଚ୍ଛା, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଯାଉଛି।
ତାପରେ ସେ ଚିଲ ସେଠାରୁ ପଳାଇଯାଏ।
ଇଏ ଗୋଟେ ଚୋର ଭଳି ଲାଗୁଛି। ମୋ ବିଷୟରେ ଏତେ କଥା ପଚାରିଲା, ତା ମାନେ ସିଏ ରାତିରେ ମୋ ଘରକୁ ଆସିବ।
ବଣ୍ଟି ତାପରେ ନିଜ ଘରକୁ ଆସେ ଆଉ ରାତି ହୋଇଯାଏ ଆଉ ସେ ଚିଲ ସତରେ ତା ଘରକୁ ଆସିଲା ଭାରି।
ଆରେ, ସେ ପିଲା ତ କହୁଥିଲା ଘରେ ବହୁତ ସାରା ଜିନିଷ ଅଛି, ହେଲେ ଘର ତ ପୁରା ଖାଲି ଅଛି।
ଶୁଣ ଚିଲ, ଚୁପଚାପ ହୋଇ ମୋ ବ୍ୟାଗ ନେଇକରି ଏଠାରୁ ପଳାଇ ଯାଅ, ନହେଲେ ମୁଁ ଜୋରରେ ଚିଲାଇବି।
ବଣ୍ଟି ଧମକାଇବା ଯୋଗୁଁ ଚିଲ ବ୍ୟାଗ ନେଇ ପଳାଇଯାଏ। ଆଉ ଯିବାବେଳେ ସେ ବ୍ୟାଗକୁ ଟୁନି ଘର ସାମ୍ନାରେ ପକାଇଦିଏ।
ଆଜି ବି ତୋ ସ୍କୁଲ ବ୍ୟାଗ ଦେଖାଯାଉନି, କୋଉଠି ରଖିଦେଲୁ ତୁ?
ମା, ଲାଗୁଛି କୋଉ ଚୋର ନେଇକରି ପଳାଇଛି।
ଏଇଟା ବଣ୍ଟିର ବ୍ୟାଗ ନା? ଲାଗୁଛି ବଣ୍ଟି ଭୁଲରେ ମୋ ଘର ସାମ୍ନାରେ ଛାଡ଼ି ଦେଇକରି ପଳାଇ ଆସିଥିଲା।
ଏମିତି ବଣ୍ଟିର ବହୁତ ଚେଷ୍ଟା ପରେ ବି ବ୍ୟାଗ ବଣ୍ଟିର ପିଛା ଛାଡୁନଥିଲା।